ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଏଥର ମୁଁ ଶୁଣେଇବି ବୈଷ୍ଣବ ଜନ ତୋ ତେନେ କହିଏ। ଏ ଗୀତ ପ୍ରଥମେ ତା ଲିରିକଟା ଶୁଣେଇବି, ତାକୁ ବୁଝେଇବି। ମୁଁ ଆରଥର କହିଥିଲି ଯେ ଲିରିକଟାକୁ ମୁଁ ବୁଝେଇବି। ବୁଝେଇଲେ କ'ଣ ହେବ ନା, ଏଇଟା ଆପଣଙ୍କର ପଢ଼ାରେ ବି କାମ ଦେବ, ବୁଝିପାରିବେ ଯେଉଁମାନେ ସ୍କୁଲ ପିଲାମାନେ ପଢ଼ୁଛନ୍ତି ହିନ୍ଦୀରେ, ହିନ୍ଦୀ କୋର୍ସରେ ଏଟା ଅଛି। ଏଣୁ ଏଟାକୁ ସମ୍ପୂର୍ଣ୍ଣ କରିବାକୁ ଗଲେ ମୋତେ ଲାଗିବ ତିନିଟା କି ଦୁଇଟା ଏପିସୋଡ଼ ଲାଗିବ, ତିନିଟା ଏପିସୋଡ଼ ଲାଗିବ। ତାକୁ ମୁଁ ଆଗ ଲିରିକଟା ଅର୍ଥ ବୁଝେଇବି, ତାପରେ ମୁଁ ତାର ନୋଟେସନ୍ ଦେବି, ତାପରେ ତାକୁ ତାଳରେ ଗାଇବି, ତାପରେ ବୁଝେଇବି ସେଟା କେଉଁ ରାଗରେ ଅଛି।
ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଇ ଜାଣେ ରେ, ପର ଦୁଃଖେ ଉପକାର କରେ ତୁହେ, ପର ଦୁଃଖେ ଉପକାର କରେ ତୁହେ, ମନ ଅଭିମାନ ନାଣେ ରେ।
ବୈଷ୍ଣବ ଜନ ସେଇମାନଙ୍କୁ କହନ୍ତି, ଅର୍ଥ ଭଗବାନଙ୍କ ଲୋକ ସେଇମାନଙ୍କୁ କହନ୍ତି, ନାରାୟଣଙ୍କ ଲୋକ ସେଇମାନଙ୍କୁ କହନ୍ତି ଯେଉଁମାନେ ଅନ୍ୟର ଦୁଃଖକୁ କଷ୍ଟକୁ ବୁଝନ୍ତି, ଯେଉଁମାନେ ଅନ୍ୟର ଦରଦ, ଦୁଃଖ, ପୀଡ଼ା, ପୀର, ପୀର ମାନେ ପୀଡ଼ାକୁ ବୁଝିପାରନ୍ତି, ସେଇମାନେ ହେଲେ ଭଗବାନଙ୍କ ଲୋକ, ସାଧୁ ସନ୍ଥ ସେଇମାନଙ୍କୁ କୁହାଯାଏ। ପର ଦୁଃଖେ, ପର ଦୁଃଖେ ଉପକାର କରେ ତୁହେ। ପର ଦୁଃଖେ ଏଠାରେ ହେଉଛି ଯେତେବେଳେ ଦୁଃଖରେ ପଡ଼ିଥିବେ ସେତେବେଳେ ସେମାନେ ନିଜେ କଷ୍ଟ ସହି ଅନ୍ୟକୁ ଶାନ୍ତି ଦିଅନ୍ତି, ଉପକାର କରନ୍ତି। ଏଇମାନଙ୍କୁ କୁହାଯାଏ ବୈଷ୍ଣବ ଜନ।
ସକଳ ଲୋକ ସକଳ ଲୋକ ସହୁଣେ ବନ୍ଦେ, ନିନ୍ଦା ନ କରେ କେଣି ରେ। ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଇ ଜାଣେ ରେ।
ସକଳ ଲୋକମା ସହୁଣେ ବନ୍ଦେ, ନିନ୍ଦା ନ କରେ କେନି ରେ। ସେଇମାନେ ବୈଷ୍ଣବ ଜନ, ଯେ ସାଧୁ, ଯେ ସନ୍ଥ, ଯେ ଭଗବାନଙ୍କର ଲୋକ, ଯାହା ଭିତରେ ଦୟା ଅଛି, ସେ କାହାର ନିନ୍ଦା କରନ୍ତି ନାହିଁ। ସେମାନେ କାହାର ନିନ୍ଦା କରନ୍ତି ନାହିଁ। ତାଙ୍କ ପାଖରେ ଚୋର ବି ଗୋଟେ ମଣିଷ, ସାଧୁ ବି ଗୋଟେ ମଣିଷ। ଏଣୁ ବୈଷ୍ଣବ ଜନ ଯିଏ ଭଗବାନଙ୍କ ଲୋକ, ଯିଏ ଭଗବାନଙ୍କର କର୍ମ କରି ଚଳେ, ଯିଏ ଦୟାଶୀଳ ଲୋକ, ଯିଏ ସାଧୁ, ଯିଏ ସନ୍ଥ, ଯିଏ ବାସ୍ତବିକ ମଣିଷ, ସିଏ ଅନ୍ୟର କେବେ ନିନ୍ଦା କରେ ନା। ସକଳ ଲୋକମା ତେନେ କହିଏ ସହୁଣେ ବନ୍ଦେ, ନିନ୍ଦା କରେ ନା କେନିରେ। ସେ କାହାର ନିନ୍ଦା କରନ୍ତି ନାହିଁ। ବାଚ କାଜ ମନ ନିଶ୍ଚଳ ରଖେ, ଧନ ଧନ ଜନନୀ ତେନିରେ। ବଚନ, ବାଚ, କାର୍ଯ୍ୟ, କର୍ମ, କାଜ, ମନ ନିଶ୍ଚଳ ରଖେ, ମନରେ କୌଣସି ଦ୍ୱନ୍ଦ୍ୱ ରଖେ ନା। ସେ ଲୋକ ବୈଷ୍ଣବ ଜନ, ତାଙ୍କ ମନରେ ତାଙ୍କର ସ୍ପଷ୍ଟବାଦୀ ସେମାନେ, ମନ ନିର୍ମଳ, କର୍ମରେ ତତ୍ପରତା ରହେ। ଧନ ଧନ ଜନନୀ ତେନିରେ। କବି କହୁଛନ୍ତି, କବି ହେଉଛନ୍ତି ନରସିଂହ ମେହତା, ଗୁଜୁରାଟରେ ଲେଖିଥିଲେ। ସେ କହୁଛନ୍ତି ଏଇଭଳି ସନ୍ତାନ, ଏଇଭଳି ବୈଷ୍ଣବ ଜନ ଯାହା କହୁଛେ, ସେ ଯେଉଁ ମାଆଙ୍କର ସନ୍ତାନ ହେଇଥିବ ସେ ମାଆକୁ ଶତ ଶତ ପ୍ରଣାମ।
ତାଙ୍କୁ ତାଙ୍କ ପାଦ ତଳେ ଶତବାର ପ୍ରଣାମ। ଏମିତି ପୁଅଟେ ଜନ୍ମ କରିଛନ୍ତି, ଗର୍ବର ସହିତ ସେ ମା ଚଳିବ, ମୋ ପୁଅ ଏମିତି ହେଇଛି। ତାହେଲେ କବି କହୁଛନ୍ତି, ବୈଷ୍ଣବ ଜନ ଯିଏ, ଯିଏ ଭଗବାନଙ୍କର ଲୋକ, ଯିଏ ସତ୍ ପଥରେ ଚାଲିଲା ଲୋକ, ଯିଏ ସନ୍ଥ, ଯିଏ ସାଧୁ, ସିଏ କାହାର ନିନ୍ଦା କରେ ନା, ମନ ନିର୍ମଳ, ବଚନରେ ସତ୍ୟତା, ଏହିପରି ସନ୍ତାନ ଯାହାର, ସେ ମାକୁ ଶତବାର ପ୍ରଣାମ।
ସକଳ ଲୋକ ସକଳ ଲୋକ ସହୁଣେ ବନ୍ଦେ, ନିନ୍ଦା ନ କରେ କେନି ରେ।
ସମସ୍ତଙ୍କର ସେ ପ୍ରଶଂସା ଗାନ କରନ୍ତି, ନିନ୍ଦା ତାଙ୍କ ମୁହଁରେ ଆସେ ନା।
ବାଚ କାଜ ମନ ନିଶ୍ଚଲ ରାଖେ, ଧନ ଧନ ଜନନୀ ତେନି ରେ। ବାଚ କାଜ ମନ ନିଶ୍ଚଲ ରାଖେ, ଧନ ଧନ ଜନନୀ ତେନି ରେ। ବୈଷ୍ଣବ ଜନ ତ ତେନେ କହି। ସମଦୃଷ୍ଟି ने ତୃଷ୍ଣା ତ୍ୟାଗୀ, ସମଦୃଷ୍ଟି ने ତୃଷ୍ଣା ତ୍ୟାଗୀ, ପର ସ୍ତ୍ରୀ ଯେନେ ମାତ ରେ।
ଯିଏ ବୈଷ୍ଣବ ଜନ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ପୁରୁଷ ହଉ, ନାରୀ ହଉ, ନିଜର ହଉ, ପରର ହଉ, ସମସ୍ତଙ୍କୁ ସମାନ ଅଧିକାର ଦିଏ। ସମସ୍ତଙ୍କ ପାଖରେ ସେ ତାଙ୍କ ଆଖିରେ ସମସ୍ତେ ସମାନ। ପ୍ରତ୍ୟେକ ନାରୀଙ୍କୁ ମା ଆଖିରେ ଦେଖନ୍ତି। ସେ ହେଲେ ବୈଷ୍ଣବ। କବି ବଡ଼ ଚାତୁର୍ଯ୍ୟର ସହିତ ବର୍ଣ୍ଣନା କରିଛନ୍ତି। ଭଲ ଭଲ ଲାଗୁଛି କବିତା ନିଶ୍ଚିତ।
ଜିହ୍ୱା ଥକି ଅସତ୍ୟ ନ ବୋଲେ, ଜିହ୍ୱା ଥକି ଅସତ୍ୟ ନ ବୋଲେ, ପରଦମ ନା ଝଲେ ହାତ ରେ।
କ'ଣ କହୁଛନ୍ତି କବି? ଚାହେ ଯାହା ପଛେ ହେଇଯାଉ, ଯେତେ କଷ୍ଟ ଆସୁ, ଯେତେ ମୁହଁକୁ କଷ୍ଟ ମିଳୁ, ସେମାନେ ସତ କହିବାରେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କ ଜିହ୍ୱାରେ, ବୈଷ୍ଣବ ଜନ ଯିଏ, ତାଙ୍କ ଜିହ୍ୱା ସତ୍ୟ ପଥରେ ସବୁବେଳେ ଥାଏ। ଅସତ୍ୟ ବଚନ କହନ୍ତି ନାହିଁ। ପରଦାମ ନ ଝାଲେ ହାତରେ। ଦାମ କହିଲେ ଏଠି ସମ୍ପତ୍ତି, ଧନ ସମ୍ପତ୍ତି। ଅନ୍ୟର ଧନକୁ କେବେ ସେମାନେ ଲୋଭ କରନ୍ତି ନାହିଁ, ଅନ୍ୟର ସମ୍ପତ୍ତିକୁ କେବେ ଆଶା କରନ୍ତି ନାହିଁ। ଯେତିକି ଆମକୁ ପ୍ରାପ୍ତ ହେଇଛି, ସେତିକିରେ ଆମେ ସନ୍ତୁଷ୍ଟ। ସେଇମାନଙ୍କୁ ବୈଷ୍ଣବ ଜନ କୁହାଯାଏ।
ମୋହ ମାୟା ବ୍ୟାପେ ନାହିଁ, ମୋହ ମାୟା ବ୍ୟାପେ ନାହିଁ ଯେନେ, ଦୃଢ଼ ବୈରାଗ୍ୟ ଯେନା ମନ ମାରେ।
ମୋହ ମାୟାରୁ ସେମାନେ ବହୁତ ଦୂରରେ ଥାନ୍ତି। ବୈଷ୍ଣବ ଜନ ମୋହ ମାୟାରେ ସେମାନେ କେବେ ବାନ୍ଧି ହେଇ ରହନ୍ତି ନାହିଁ। ସଂସାରର ମୋହ, ପୁତ୍ର ଝିଅର ମୋହ ମାୟା, ଘର ସଂସାରର ମୋହ ମାୟା, ଏସବୁରୁ ସେମାନେ ଦୂରରେ ରହନ୍ତି। ଦୃଢ଼ ବୈରାଗ୍ୟ ଜେନା ମନମାର।
ଏଣୁ ମନରେ ବୈରାଗ୍ୟ ଭାବ ଥାଏ। ସତ୍ୟ ଭାବନା, ସନାତନ ଧର୍ମର ଭାବନାକୁ ସେମାନେ ରଖିଥାନ୍ତି। ବୈରାଗୀ ସେମାନେ। ରାମ ନାମ, କୀର୍ତ୍ତନ, ଭଜନ ଏଇମାନଙ୍କରେ ସେମାନେ ଥାଆନ୍ତି। ପ୍ରତ୍ୟେକ ସମୟରେ ରାମ ନାମ, କୀର୍ତ୍ତନ, ଧର୍ମ ଆଲୋଚନା ଭିତରେ ସେମାନେ ଥାଆନ୍ତି। କବି କହୁଛନ୍ତି, ତୀରଥ ତେନା ତନ୍ମାର, ସିଏ ଜଣେ ତୀର୍ଥ। ତେଣୁ କବି ଆଉ ଗୋଟେ କହିଥିଲେ ଯେ କସ୍ତୁରୀ କୁଣ୍ଡଲି ବସେ ମୃଗ ଢୁଣ୍ଡେ ବନମାହି, ऐसे ଘଟି ଘଟି ପୀବ है ଦୁନିଆ ଜାନେ ନାହିଁ। ତା ଅର୍ଥ କବି କବୀର ଦାସ କହିଛନ୍ତି ଯେ ଯେତେବେଳେ ମୃଗଟି ଘୁରି ବୁଲେ ପଡ଼ିଆରେ, ଶୁଙ୍ଘେ ଘାସ ପତ୍ର ସବୁ ଖାଇ ଚରେ, ସେତେବେଳେ ତା ଦେହରେ ଗୋଟେ କସ୍ତୁରୀ ବାସ୍ନା, ସେ କସ୍ତୁରୀ ଗୋଟେ ସୁଗନ୍ଧଦାର ପଦାର୍ଥ କସ୍ତୁରୀ, ତାକୁ ଖୋଜିବା ପାଇଁ ସେ ଇଆଡ଼େ ସିଆଡ଼େ ଘୁରି ବୁଲେ, ଘାସ ଚରି ବୁଲେ। କବି କହୁଛନ୍ତି ସିଏ ଅଜ୍ଞାନ ଅବସ୍ଥାରେ ଜାଣିପାରେ ନା ଯେ କସ୍ତୁରୀଟା ତା ଦେହରେ ଅଛି ବୋଲି। ସେମିତି ऐसे ଘଟି ଘଟି ପିଇବା ହେ ଦୁନିଆ ଜାନେ ନାହିଁ। ଅର୍ଥ ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ଅଛନ୍ତି, କେହି ଜାଣିପାରନ୍ତିନି। ଜାଣିବେ କେଉଁମାନେ? ସେଇ ବୈଷ୍ଣବ ଜନମାନେ। ଏଣୁ ବୈଷ୍ଣବ ଜନ ଯେଉଁମାନେ, ତାଙ୍କୁ ଦେଖିଲେ ହିଁ ଆଉ ତୀର୍ଥ ଜାଗା ଯିବା ଦରକାର ନାହିଁ। ତାଙ୍କ ସହିତ ମିଶିଲେ, ଉଠା ବସା କଲା ମାନେ ଆମକୁ ତୀର୍ଥସ୍ଥାନ ଯିବା ଦରକାର ନାହିଁ, ସେମାନେ ନିଜେ ତୀର୍ଥ। କବି କହୁଛନ୍ତି।
मन लोभी न कपट रहित छे, मन लोभी न कपट रहित छे, काम क्रोध निवारा रे। वैष्णव जन तो तेने कही।
କବି କହୁଛନ୍ତି ମନରେ ଲୋଭ, ହୃଦୟରେ ମନରେ ଛନ୍ଦ, କପଟ, ଦ୍ୱେଷ, ହିଂସା ଏସବୁ ସେମାନଙ୍କ ଭିତରେ ନଥାଏ ଯେଉଁମାନେ ବୈଷ୍ଣବ ଜନ। ମନେ ରଖନ୍ତୁ, କେତେ ବଢ଼ିଆ ଲେଖିଛନ୍ତି କବି। କାମ କ୍ରୋଧ ନିବାରା, କାମ, କ୍ରୋଧ, ବାସନା, ଇଚ୍ଛା ଏସବୁରୁ ବହୁତ ଦୂରରେ ଥାନ୍ତି ସେମାନେ। କିଏ? ଯେଉଁମାନେ ବୈଷ୍ଣବ ଜନ।
ବୈଷ୍ଣବ ଜନ ତ ତେନେ କହି।
ଏହିପରି ଭାବରେ କବି ଏ ଗୀତଟିକୁ ବୁଝେଇଛନ୍ତି। ମୁଁ ତ ଆଜିକାଲି ତାହାର ଅର୍ଥ ବୁଝେଇଦେଲି। ଯେତେବେଳେ ଗୀତଟି ଗାଇବି, ସେତେବେଳେ ଆପଣମାନେ ଦେଖିବେ ତାର କେମିତି ରାଗ କହିବି, ତା ନୋଟେସନ୍ କହିବି। ବୋଧେ ମୁଁ ଭାବୁଛି ତିନିଟା କି ଚାରିଟା ଏପିସୋଡ଼ ଯିବ। ସମ୍ପୂର୍ଣ୍ଣ ଆପଣ ଏଥିରେ ପାଇପାରିବେ ସେ ଗୀତର ଅର୍ଥ ଏବଂ କେଉଁ ରାଗରେ ଅଛି, ସେ ରାଗ ବିଷୟରେ ବୁଝେଇବି, ସବୁ ଦେଖେଇବି କେମିତି ରାଗରେ କମ୍ପୋଜ ହେଇଛି। ତାପରେ ପରିଷ୍କାର ଭାବରେ ସେ ଗୀତଟା ତାଳରେ ମୁଁ ଗାଇବି। ନମସ୍କାର, ଆଜି ଏତିକି, ବହୁତ ସମୟ ହେଇଗଲାଣି। କରିବି ଆପଣମାନଙ୍କୁ ଅନୁରୋଧ, ଆପଣ ଲାଇକ୍ଟା ନ କରନ୍ତୁ, ସେୟାରଟା ନ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ।